ଜେଲ୍ ଗଲେ ଭିଜିଲାନ୍ସ ଜାଲରେ ପଡ଼ିଥିବା ଢେଙ୍କାନାଳ ଓଏସ୍ଏଫ୍ପି ପ୍ରଥମ ବାଟାଲିୟନ କମାଣ୍ଡାଣ୍ଟ ସୁନୀଲ ବେହେରା। ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ଗତକାଲି ସୁନୀଲ ବେହେରାଙ୍କୁ ଧରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କ ଘର ସମେତ ଏକକାଳୀନ ବିଭିନ୍ନ ସ୍ଥାନରେ ରେଡ୍ ହୋଇଥିଲା। ସୁନୀଲ ବେହେରାଙ୍କ ଝାରପଡ଼ାସ୍ଥିତ ଘରର ମୂଲ୍ୟ ଆକଳନ ଚାଲିଛି। ବ୍ୟାଙ୍କ ଜମା ଓ ଇନ୍ସୁରାନ୍ସ ଜମାର ଯାଞ୍ଚ ମଧ୍ୟ ହେବ। ଛୁଟି ପାଇଁ ଯାଞ୍ଚ ହୋଇପାରିନଥିବା ସୂଚନା ଦେଇଛନ୍ତି vigilance cell SP M Radhakrishna. ବିଭିନ୍ନ ସୂତ୍ରରୁ ଟଙ୍କା ଆଦାୟ କରୁଥିଲେ ସୁନୀଲ ବେହେରା। ଏନେଇ ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଗତକାଲି ସନ୍ଧ୍ୟାରେ ଢେଙ୍କାନାଳରୁ କଟକସ୍ଥିତ ବାସଭବନ ଫେରିବା ବାଟରେ ମଧୁସୂଦନ ସେତୁ ନିକଟରେ ସୁନୀଲ ବେହେରାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। କାରୁ ଜବତ ହୋଇଥିଲା ନଗଦ 1,31,535 ଟଙ୍କା। କଟକସ୍ଥିତ ଘରେ ସର୍ଚ୍ଚ ବେଳେ ଜବତ ହୋଇଥିଲା 8,70,000 ଟଙ୍କା। ଏତେ ଟଙ୍କା ସେ କେଉଁଠୁ ଆଣିଲେ ଏବଂ କେଉଁ ଉଦ୍ଦେଶ୍ୟରେ ସେ এই ଟଙ୍କାକୁ ନେଇକି ଯାଉଥିଲେ, କୌଣସି ଉତ୍ତର ଦେଇପାରିନଥିଲେ ସୁନୀଲ ବେହେରା।
ଆମେ ଧବଳେଶ୍ୱର ବ୍ରିଜ୍, ନୂଆ ବ୍ରିଜ୍ ଯେଉଁ ହେଇଛି ସେଇ କଟକର CDA ଛକ ଆଡ଼କୁ, ସେଇଠି ତାଙ୍କର ଗାଡ଼ିକୁ, ସରକାରୀ ଗାଡ଼ିକୁ ଅଟକା ହେଇଯାଇଥିଲା। ସେଇ ଅଟକାଇ ତାଙ୍କର ସେଠି ଦେଖିଲା ବେଳକୁ ତାଙ୍କର ବ୍ୟାଗ୍ରେ 1,31,535 ଟଙ୍କା ଆମେ ରିକଭରି କରିଥିଲୁ। ତାପରେ ସେଇ ରିକଭରି ଅନୁସାରେ ଆମେ ତାଙ୍କର କ୍ୟାଣ୍ଟନମେଣ୍ଟ ସ୍ଥିତ ଘର ମଧ୍ୟ ସର୍ଚ୍ଚ କରିଥିଲୁ। ସେ ଘର ସର୍ଚ୍ଚ ବେଳେ ଆରାଉଣ୍ଡ 8,73,000 ଟଙ୍କା ପାଇଥିଲୁ ଏବଂ ସେଇ ସମୟରେ ଆମେ ତାଙ୍କୁ ଧରିଥିଲୁ ଏବଂ ଦୁଇଟା ଯାକ ଜାଗାର କ୍ୟାସ୍ ମିଶିକି 10 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ପାଇଥିଲୁ, ଯେଉଁ ଆଧାରରେ କି ଆଜି ଆମେ ଭିଜିଲାନ୍ସରେ କେସ୍ ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଛୁ।